Welcome to Study Guru channel. ଏହି ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ଚାପ୍ଟରର ଏକ୍ସରସାଇଜ୍ 2Aର କୋଶ୍ଚିନ୍ ନମ୍ବର 1, 2 ଏବଂ 3 ଦେଖିବା। ଏହି 1, 2, 3 କୋଶ୍ଚିନ୍ରେ ଓନ୍ଲି ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି। ଏହି ପ୍ରଶ୍ନ ଗୁଡ଼ିକ ତୁମର SA 2 exam ପାଇଁ ଅତି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ରୂପେ ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମଧ୍ୟ ମନେ ରଖ, ଯାହାଦ୍ୱାରା ଭଲ ଅବଜେକ୍ଟିଭ୍ କୋଶ୍ଚିନ୍ ତୁମେମାନେ ଏକ୍ଜାମରେ କରିପାରିବ। ତ ଏହା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ଟି କହିଛି ଯେ x square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ଆ ପୂର୍ବରୁ କୋଶ୍ଚିନ୍ଟି ଦେଇଛି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ ବୋଲି କହିଲା। ଯାହା କିଛି ଭୁଲ ଅଛି, ତାକୁ ଆମକୁ ସଂଶୋଧନ କରିବାକୁ ପଡ଼ିବ। ତ ପିଲାମାନେ, ଏଇ ଯେଉଁ ସମୀକରଣଟି ଦେଇଛି, ଏଠାରେ ଏର ମୂଲ୍ୟ ହେଉଛି 1, ବିର ମୂଲ୍ୟ ହେଉଛି -4 ଏବଂ ସିର ମୂଲ୍ୟ ହେଉଛି, ବିର ମୂଲ୍ୟ କେତେ ପିଲାମାନେ? ବିର ମୂଲ୍ୟ ହେଉଛି -4 ଏବଂ ସିର ମୂଲ୍ୟ ହେଉଛି +4। ତ ଆମକୁ କ'ଣ କରିବାକୁ ପଡ଼ିବ? ବୀଜଦ୍ୱୟର ସ୍ୱରୂପ ସବୁବେଳେ ଆଣିଲା ବେଳେ ପ୍ରଭେଦକ ଡିର ମୂଲ୍ୟ ବାହାର କରିବାକୁ ପଡ଼ିବ। ପ୍ରଭେଦକ ଡିର ମୂଲ୍ୟ କେତେ ଆସିବ? ଡିର ସୂତ୍ର ଆମେ ଜାଣୁ b square minus 4ac, which is equal to ଆସିବ କେତେ? ବି ସ୍କୋୟାର ମାନେ -4ର whole square minus 4 into ଏର ମୂଲ୍ୟ ହେଉଛି ଆମର 1, ସିର ମୂଲ୍ୟ ହେଉଛି +4। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର ପିଲାମାନେ, -4 ହୋଲ୍ ସ୍କୋୟାର ମାନେ 16, minus 4 into 4 means 16, 16 minus 16 is equal to ଆସିଲା କେତେ? 0। ତ ପ୍ରଭେଦକ ଡିର ମୂଲ୍ୟ କେତେ ପାଇଲେ ପିଲାମାନେ? 0 ପାଇଲେ। ଯଦି ପ୍ରଭେଦକ ଡିର ମୂଲ୍ୟ 0 ହୋଇଥାଏ, ପ୍ରଭେଦକ d is equal to 0 ହୁଏ, 0କୁ ଆମେ କ'ଣ ବୋଲି କହିବା? ପ୍ରଭେଦକ ବୋଲି କହିବା। ପ୍ରଭେଦକ, ଯଦି ପ୍ରଭେଦକ ଡିର ମୂଲ୍ୟ 0 ହୁଏ, ତେବେ ନିଶ୍ଚିତ ରୂପେ ବୀଜଦ୍ୱୟ କ'ଣ ହେବେ ନା ବୀଜଦ୍ୱୟ ବାସ୍ତବ ହେବେ ଓ ସମାନ ହେବେ। ବୀଜଦ୍ୱୟ ବାସ୍ତବ ଓ ସମାନ। କିନ୍ତୁ ଏଠି ଦେଇଥିଲା କ'ଣ? ବାସ୍ତବ ଓ ଭିନ୍ନ ଦେଇଥିଲା, ଅର୍ଥାତ୍ ଅସମାନ ବୋଲି ଦେଇଥିଲା। ତେଣୁ ଏହା ଭୁଲ ଅଛି। ଆକୁ ଆମେ ଲେଖିପାରିବା ବାସ୍ତବ ଓ ସମାନ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2ଟି ଦେଲା x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ଏଠାରେ ପିଲାମାନେ, ଏ ହେଉଛି କେତେ ନା ଏର ମୂଲ୍ୟ 1, ବିର ମୂଲ୍ୟ ହେଉଛି -5 ଏବଂ ସିର ମୂଲ୍ୟ କେତେ ହେବ? ସିର ମୂଲ୍ୟ ହେଉଛି 6। ତ ଆମେ ଯଦି ପ୍ରଭେଦକ ଡିର ସୂତ୍ର ପକାଇବା, b square minus 4ac କରିବା, -5ର ହୋଲ୍ ସ୍କୋୟାର ମାନେ ବି ସ୍କୋୟାର ହେଲା, minus 4ac, 4 into a means କେତେ ନା 1, ଇଣ୍ଟୁ ସି ମିନ୍ସ କେତେ? ସି ମିନ୍ସ 6। ତ ଏହାର ମୂଲ୍ୟଟି କେତେ ଆସିବ ବର୍ତ୍ତମାନ ଆମର? -5ର ସ୍କୋୟାର ମାନେ ଆମେ ଲେଖିବା କେତେ? 25 minus 6 into 4, 24 ଆସିଲା। 25 minus 25 minus 24 is equal to ଆସିଲା କେତେ ନା 1 ଆସିଲା। କିନ୍ତୁ ସେ ଦେଇଥିଲା ପ୍ରଭେଦକ କେତେ? 2 ବୋଲି ଦେଇଥିଲା, ଯାହାକି ଭୁଲ ଅଟେ। ଆକୁ ଆମେ କରେକ୍ସନ୍ କରି ଲେଖିବା କେତେ? ପ୍ରଭେଦକ 1 ଆସିବ। କୋଶ୍ଚିନ୍ ନମ୍ବର 3 ଦେଖିବା। କୋଶ୍ଚିନ୍ ନମ୍ବର 3ଟି ଦେଲା a x square plus b x plus c minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ବୋଲି ସେ କହିଲା। ଆମେ ଜାଣୁ ଏକ ସମୀକରଣର, ଦ୍ୱିଘାତ ସମୀକରଣର ବୀଜଦ୍ୱୟର ବା ମୂଳଦ୍ୱୟର ସମଷ୍ଟିର ସୂତ୍ର କ'ଣ ପିଲାମାନେ ନା ମାଇନସ୍ ବି ବାଇ ଏ। ଇଏ ହେବ ରାଇଟ୍ ଆନ୍ସର୍। ତ ସି ବାଇ ଏ ହେବ ନାହିଁ। Question number 4। Question number 4 କ'ଣ କହିଲା ନା a x square plus b x plus c is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା ବି ବାଇ ଏ। ଇଏ ବି ଭୁଲ ଅଛି ଉକ୍ତିଟି। କାହିଁକି ଭୁଲ ଅଛି ନା ବୀଜଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ଗୁଣଫଳର ସୂତ୍ର କ'ଣ ହେବ? ସି ବାଇ ଏ ହେବ ତୁମର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 5ଟି କ'ଣ କହିଛି ପିଲାମାନେ? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0 ବୋଲି ସେ କହିଛି। ତ ଏଠି ମନେ ରଖ, ଆଲଫାର ମୂଲ୍ୟ ହେଲା 1 ଏବଂ ବିଟାର ମୂଲ୍ୟ ଦେଇଛି -1। ତ ଆମେ ଦ୍ୱିଘାତ ସମୀକରଣଟି ଆଣିବା ପାଇଁ ଆମର ସୂତ୍ର ହେଉଛି ବା ଦ୍ୱିଘାତ ସମୀକରଣ ଗଠନର ସୂତ୍ର ହେଲା x square Minus alpha plus beta into x plus alpha beta is equal to 0. That implies x square minus alpha plus beta means ଏ ଦୁଇଟି ଯାକ ମୂଲ୍ୟକୁ ଯଦି ଆମେ ମିଶାଇ ଦେବା, ଆସିବ 0 into x plus alpha into beta ଯଦି ଆମେ କରିବା, ଆର ମୂଲ୍ୟ ଆସିବ minus 1 is equal to 0। ତ ଏଠି ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଇଣ୍ଟୁ ମାଇନସ୍, ଏଇ ଯେଉଁ ମୂଲ୍ୟଟି plus into minus minus 1 ହେଇଗଲା, minus 1 is equal to 0। ତ ଆନ୍ସର୍ଟି କେତେ ଆସିବ ପିଲାମାନେ? ସମୀକରଣଟି ଆସିବ x square minus 1 is equal to 0। ତ ଏକ୍ସ ସ୍କୋୟାର ପ୍ଲସ୍ 1 ଏଠି ଦେଇଥିଲା, ଏଇ ସ୍ଥାନରେ ଆମେ ଲେଖିବା x square minus 1 is equal to 0 ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ question number bit 5, bit 6 ଲକ୍ଷ୍ୟ କର। X square minus x square is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି ବୋଲି ସେ କହିଲା। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ବିଟ୍ 6ରେ କ'ଣ ଦେଇଛି ନା ଆମର x square minus x square is equal to 0, ଏହାର ଅର୍ଥ ହେଉଛି ଏ is equal to ହେଉଛି 1, ବି is equal to ହେଉଛି 0 ଏବଂ ସି is equal to ମଧ୍ୟ 0 ଅଟେ। ତ ଏହି ସମୀକରଣରେ ଆମେ କ'ଣ କରିବା? ମୂଳଦ୍ୱୟ ସମାନ ଅଛି କି ନାହିଁ ପଚାରୁଛି ସେ। ତ ଆମକୁ ଡି ବାହାର କରିବାକୁ ପଡ଼ିବ, ପ୍ରଭେଦକ ଡିର ମୂଲ୍ୟ। B square minus 4 ac କରିବା। B square minus 4 into a means 0, c means 0। ତ ସବୁ ଗୁଡ଼ାକର ମୂଲ୍ୟ ଆସିଲା 0। ତେଣୁ ଡିର ମୂଲ୍ୟ ଆସିଲା ପିଲାମାନେ କେତେ? 0 ଆସିଲା। ଯଦି ଡି ବା ପ୍ରଭେଦକ 0 ହୁଏ, ତେବେ ବୀଜଦ୍ୱୟ ନିଶ୍ଚିତ ରୂପେ ବାସ୍ତବ ଓ ସମାନ ହେବେ। ତେଣୁ ସମାନ ନୁହନ୍ତି ବୋଲି ସେ କହିଥିଲା। ଏଠି କ'ଣ ହେବେ? ସମାନ ହେବେ ବୋଲି ଆମେ ଲେଖିପାରିବା। ବୀଜଦ୍ୱୟ କ'ଣ ହେବେ? ସମାନ ହେବେ। ଇଏ ହେଲା ଆମର right answer. Next question number 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ଟି କହିଲା 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2 ବୋଲି କହିଲା। ଆମେ ଜାଣୁ ବୀଜଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି କେତେ ନା minus b by a, which is equal to କେତେ ହେବ? Minus of minus 2 by a means 3। ଏଇ ଯେଉଁ ସମୀକରଣରେ ଆମର ମାଇନସ୍ ବି, ବି ମାନେ କେତେ ହେବ? ବିର ମୂଲ୍ୟ -2। ତେଣୁ ମାଇନସ୍ ଅଫ୍ ମାଇନସ୍ ବି ମାନେ ମାଇନସ୍ ଅଫ୍ -2 ପଡ଼ିଲା, ବାଇ ଏର ମୂଲ୍ୟ ହେଉଛି +3, ତେଣୁ ଏ ପଡ଼ିଲା, which is equal to 0 ହେବ। ମାଇନସ୍ ମାଇନସ୍ ଗୁଣିଦେଲେ ଉଭୟ ମାଇନସ୍କୁ କ'ଣ ହେଇଛି ଆମର? ପ୍ଲସ୍, +2/3 ହେବ ଆନ୍ସର୍। ତ ଏଠି ଦେଇଥିଲା -3/2, ଆନ୍ସର୍ ହେବ +2/3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8। 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଆମେ ଜାଣୁ ମୂଳଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି c by a। That implies କେତେ ଆସିବ ନା ବୀଜଦ୍ୱୟର ଗୁଣଫଳ ବା ଆଲଫା ବିଟାର ମୂଲ୍ୟ କେତେ ଆସିବ? ସି ମିନ୍ସ -1, ସିର ଅର୍ଥ ହେଉଛି -1, minus 1 by a, a means 3, ଏର ମୂଲ୍ୟ ହେଉଛି 3। ତ -1/3 ଆସିବ, କିନ୍ତୁ ଏଠି ଦେଇଥିଲା +1/3, ତେଣୁ ଏହା ଭୁଲ ଅଛି। ୟାର ରାଇଟ୍ ଆନ୍ସର୍ଟି ହେବ -1/3। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 +3 ଓ -5 ହେଲେ ସମୀକରଣଟି ନିରୂପଣ କର। ଆମେ ସେଇ ପୂର୍ବ ପଠିତ ସୂତ୍ର ଅନୁସାରେ ପକାଇବା। X square minus alpha plus beta into x plus alpha beta is equal to 0. That implies କେତେ ଆସିବ ନା ଏକ୍ସ ସ୍କୋୟାର ମାଇନସ୍ ଆଲଫା ଆଉ ବିଟାର ମୂଲ୍ୟ, ଇଏ ହେଉଛି ଆମର ଆଲଫା, ଇଏ ହେଉଛି ଆମର ବିଟା। ତ 3 plus alpha plus beta ମାନେ 3 plus into minus 5, that means 3 minus 5 ହେଇଗଲା। 3 minus 5 into x plus alpha beta ଦେଇଛି। ତ ଏଇଟା ୟାର ଚିହ୍ନ ହେଉଛି ପ୍ଲସ୍, ୟାର ଚିହ୍ନ ହେଉଛି minus, plus into minus minus ହେବ, 15 ହେଇଯିବ, which is equal to 0. That implies x square minus of ଇଏ ଆସିଲା minus 2 x minus 15 is equal to 0. Next ଷ୍ଟେପ୍ରେ ଆସିବ x square plus 2x minus 15 is equal to 0. X square plus 2x minus 15 is equal to 0 ଆସିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 1 ହେଲା ଆମର। ୱାନ୍ର ଆନ୍ସର୍ଟି କ'ଣ ପାଇଲେ ପିଲାମାନେ? X square plus 2x minus 15 is equal to 0. Question number 2 ଦେଲା m x square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମୂଲ୍ୟ ନିରୂପଣ କର ବୋଲି କହିଲା। ତ ଆମେ ଜାଣୁ ପିଲାମାନେ, ବୀଜଦ୍ୱୟର ଗୁଣଫଳର ସୂତ୍ର କ'ଣ ବା ଆଲଫା ଆଉ ବିଟା ଯଦି ବୀଜଦ୍ୱୟ ହୁଅନ୍ତି ତେବେ ଏହାର ଗୁଣଫଳର ସୂତ୍ର କ'ଣ ନା alpha into beta is equal to ସୂତ୍ର ହେଉଛି c by a, c by a which is equal to କେତେ ଆସିବ? ଏଠି ସିର ମୂଲ୍ୟ ହେଉଛି 2m minus 1, 2m minus 1। ସିର ମୂଲ୍ୟ କେତେ ପିଲାମାନେ ନା 2m minus 1 whole divided by m। କିନ୍ତୁ ଏହାର ମୂଲ୍ୟ କେତେ ଦେଇଛି ନା 3 ଦେଇଛି। ତ ବର୍ତ୍ତମାନ ଯଦି ଆମେ ବଜ୍ର ଗୁଣନ କରିବା, 2m minus 1 is equal to ଆସିବ 3m, ଏମ୍ ଟି 3କୁ ଗୁଣନ କରାଗଲା। That implies କେତେ ଆସିବ? ପ୍ଲସ୍ 2mକୁ ରାଇଟ୍ ସାଇଡ଼୍ ଯଦି ଆମେ ନେଇଯିବା, ନେଇଗଲେ କେତେ ଆସିବ ନା 3m minus 2m is equal to minus 1 ଆସିଲା। ତ 3mରୁ 2m ଯଦି ଆମେ ମାଇନସ୍ କରିବା, ମୂଲ୍ୟଟି ରହିବ ଏମ୍, ଏମ୍ର ମୂଲ୍ୟ ଆସିଲା -1। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 2ର ଏମ୍ is equal to ଆସିବ -1। କ୍ୱେଶ୍ଚିନ୍ 2 ପାଇଁ କେତେ ଆସିବ ଆନ୍ସର୍ଟି? -1 ଆସିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ 3ଟି ଦେଲା x square minus p x plus 2 is equal to 0 ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଆମେ କ'ଣ କରିବା, ଏଇ ଯେଉଁ ଏକ୍ସର ମୂଲ୍ୟଟିକୁ ଏଇ ସମୀକରଣରେ ସ୍ଥାପନ କରିଦେବା। କରିଦେଲେ କେତେ ଆସିବ? 2ର square minus 2p plus 2 is equal to 0। That implies 2ର square means 4 ହେଇଯିବ, 4 plus 2 minus 2p is equal to 0. That implies 4 plus 2 means 6 minus 2p is equal to 0. That implies ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଆକୁ ରାଇଟ୍ ସାଇଡ଼୍ ନେଇଗଲେ ଇଏ ପ୍ଲସ୍ 2p ହେଇଯିବ। ତା ଅର୍ଥ ଆସିବ plus 2p is equal to ଆସିଲା 6। That implies p is equal to ଆସିବ -6 ବାଇ 2 ବା ଯାହାର ଭ୍ୟାଲ୍ୟୁ ଆସିବ -3। ତେଣୁ ପିର ମୂଲ୍ୟଟି ସେ ପଚାରିଥିଲା, ପିର ମୂଲ୍ୟ ଆସିବ କେତେ? ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, 2pର ଭ୍ୟାଲ୍ୟୁଟି ଆସିଥିଲା କେତେ ବା ମୂଲ୍ୟଟି ଆସିଥିଲା 6 ଆସିଥିଲା। ପିର ମୂଲ୍ୟଟି କେତେ ହେବ ନା ପ୍ଲସ୍ 6 ବାଇ 2 ହେବ। ତ ପ୍ଲସ୍ 6 ବାଇ 2 ମିନ୍ସ ପିର ମୂଲ୍ୟ ଆସିବ ପ୍ଲସ୍ 3 ଆସିବ। ତ ଏଇଟା ଆମର କୋଶ୍ଚିନ୍ଟି ପଚାରିଥିଲା ବିଟ୍ 3ରେ ପିର ମୂଲ୍ୟଟି ନିରୂପଣ କର। ପିର ମୂଲ୍ୟ କେତେ ଆସିଲା? +3। କ୍ୱେଶ୍ଚିନ୍ ନମ୍ବର ବିଟ୍ 4 ଦେଖିବା। କ୍ୱେଶ୍ଚିନ୍ ନମ୍ବର ବିଟ୍ 4ଟି କହିଲା 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ଅର୍ଥାତ୍ ସମାନ ଅଟନ୍ତି। ସମାନ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ପିଲାମାନେ ଆମେ ଜାଣୁ, ପ୍ରଭେଦକ d is equal to 0। That implies ଡିର ସୂତ୍ରଟି ଆମକୁ ବି ଜଣାଅଛି, minus 4 b square minus 4 ac ସୂତ୍ରଟି ଆମେ ସ୍ଥାପନ କରିବା। ତ that implies କେତେ ଆସିବ? B square minus 4 ac is equal to 0 ହେଲା। ଏଠି ଏହି ସମୀକରଣରେ ବିର ମୂଲ୍ୟଟି କେତେ ହେବ? -2, minus 2ର square minus 4 into 4 into c is equal to 0। That implies କେତେ ଆସିବ? ମାଇନସ୍ 2ର ସ୍କୋୟାର ମିନ୍ସ ଆସିବ ଆମର +4 minus 16 c is equal to ଆସିଲା 0। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମାଇନସ୍ 16 ସିକୁ ରାଇଟ୍ ସାଇଡ଼୍ ନେଇଯିବା, ଯିଏକି ପ୍ଲସ୍ 16 ସି ହେଇଯିବ, which is equal to ଆସିବ 4। That implies c is equal to ଆସିବ 4 by 16, 4 the 4 4 4 the 6। That means C ର ଭ୍ୟାଲ୍ୟୁ ଆସିଲା 1 by 4। 1 by 4 ହେବ ତୁମର ରାଇଟ୍ ଆନ୍ସର୍। ସି ର ମୂଲ୍ୟଟି କେତେ ହେବ କ୍ୱେଶ୍ଚିନ୍ ବିଟ୍ 4ର? 1 by 4। Next question number bit 5 ଦେଖିବା। କ୍ୱେଶ୍ଚିନ୍ ବିଟ୍ 5ଟି କହିଲା ଯେ 5x square plus 2x plus k is equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର ବୋଲି କହିଲା। ବର୍ତ୍ତମାନ ଆମେ କ'ଣ କରିବା? ଏହି ଯେଉଁ ମୂଳର ମୂଲ୍ୟଟି ଦେଇଛି -2, ଆକୁ ନେଇ ଉକ୍ତ ସମୀକରଣରେ ସ୍ଥାପନ କରିବା। ସ୍ଥାପନ କଲେ କେତେ ହେବ ନା 5 ଇଣ୍ଟୁ ମାଇନସ୍ 2ର whole square plus 2 into minus 2 plus k is equal to 0. That implies 5 into minus 2ର whole square means ଆସିବ ଆମର ପ୍ଲସ୍ 4 ଆସିବ। 4 ଇଣ୍ଟୁ 5 20 ହେଇଗଲା। 20 plus into minus minus, 2 into 2 4 ଆସିଲା, plus k is equal to 0. Next step 20 minus 4 means ଆସିଲା 16, 16 plus k is equal to ଆସିବ 0। That implies k is equal to ଆସିବ -16। ତ କ୍ୱେଶ୍ଚିନ୍ ବିଟି 5ରେ ରାଇଟ୍ ଆନ୍ସର୍ଟି ହେଉଛି -16। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା। X square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେର ମୂଲ୍ୟ ନିରୂପଣ କର। ଏ ମୂଲ୍ୟଟି ଏଠାରେ ସ୍ଥାପନ କର। 3ର square minus 3 into k plus 6 is equal to 0। 3ର square ମାନେ 9 ଆସିବ। 9 plus 6 minus 3 k is equal to 0. That implies 9 6 ହେବ 15 minus 3 k is equal to 0. That implies 3k is equal to ଆସିବ 15, k is equal to ଆସିବ 15 by 3, which is equal to ଆସିବ 5। ତ k ର ମୂଲ୍ୟ କେତେ ଆସିଲା ପିଲାମାନେ? K ର ମୂଲ୍ୟଟି ଆସିବ 5। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ 7ଟି କ'ଣ ଦେଇଛି? କ୍ୱେଶ୍ଚିନ୍ 7 ଦେଲା 2x square plus kx plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ବାସ୍ତବ ଓ ସମାନ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ହେଲା d is equal to 0. That implies ଏହି ସମୀକରଣକୁ ଲକ୍ଷ୍ୟ କରି ଆମେ ମୂଲ୍ୟ ପକାଇବା। ଡିର ସୂତ୍ରଟି ହେଉଛି minus b square minus 4 ac is equal to 0. That implies ବିର ମୂଲ୍ୟ କେତେ ନା କେ ସ୍କୋୟାର ହେବ, minus 4 ac, 4 into a means 2 into c means ଅଛି ଏଇଠି ପ୍ଲସ୍ 3 ଅଛି, is equal to 0. That implies k square minus 4 into 2 8, 8 into 3, 8 into 3 ଆସିବ 24 is equal to 0. Next step ରେ ପକେଇବା, k is equal to ଆସିବ ପ୍ଲସ୍ 24 ଆସିଲା, k square is equal to, that implies k is equal to ଆସିବ plus or minus root over 24। ତ plus or minus root over 24 ଆସୁଛି ଆମର k ର ଭ୍ୟାଲ୍ୟୁ। ତେଣୁ କ୍ୱେଶ୍ଚିନ୍ ନମ୍ବର 7 ରାଇଟ୍ ଆନ୍ସର୍ଟି ହେଉଛି କେତେ? Plus or minus 24। Next question number 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା ପିଲାମାନେ? ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ତ ଏଇ ଯେଉଁ ସମୀକରଣ ଗୁଡ଼ିକ ଦେଇଛି, ସେଥିମଧ୍ୟରୁ ସଠିକ୍ ଉତ୍ତରଟି ହେବ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। କାହିଁକି? ଏକ୍ସ ଫୋର୍ଥ ହେଇଯିବାର ଲସାଗୁ ବାହାର କରିବା ଦ୍ୱାରା। ଇଏ ବି ଦ୍ୱିଘାତ ସମୀକରଣ ହେବନି, ଗୁଣନ କରିବା ଦ୍ୱାରା ଏକ୍ସ କ୍ୟୁବ୍ ଆସିବ। ଏଠି ଏକ୍ସ ଫୋର୍ଥ ଆସିଲା, ଏଠି ଏକ୍ସ କ୍ୟୁବ୍ ଆସିଲା, ଏଇ ପଦରେ ମଧ୍ୟ ଏକ୍ସ କ୍ୟୁବ୍ ଆସିଯିବ। ତେଣୁ ତିନିଟା ଦ୍ୱିଘାତ ସମୀକରଣ ହେଲେନି। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବିଟ୍ 2 ଦେଖିବା। 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ପଚାରିଲା। ତ ଏଇଟା ଆମେ ଡିର ମୂଲ୍ୟ ବାହାର କରିବା। ଡିର ସୂତ୍ରଟି ହେଉଛି b square minus 4 ac which is equal to କେତେ ଆସିବ? ବି ସ୍କୋୟାର ମିନ୍ସ ମାଇନସ୍ 9ର ହୋଲ୍ ସ୍କୋୟାର। ବି ସ୍କୋୟାର ସୂତ୍ର ହେଲା ମାଇନସ୍ 9ର whole square minus 4 ac, 4 into a means 7 into c means 2, which is equal to 81 minus 4, 4 into 2 8, 8 into 7 ହେବ 56 ବା 56। ନେକ୍ସଟ ଷ୍ଟେପ୍ରେ କେତେ ଆସିବ? Which is equal to ଆସିବ 81 minus 56। ଯଦି ଆମେ କରିବା, ଡିର ମୂଲ୍ୟଟି ଆସୁଛି 25 ଆସିଲା। ତ ଡିର ମୂଲ୍ୟ କେତେ ପାଇଲେ ପିଲାମାନେ? ଡିର ମୂଲ୍ୟଟି ଆମେ ପାଇଲେ 25। ଯେହେତୁ 25ଟି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ, ପୂର୍ଣ୍ଣ ବର୍ଗ ସଂଖ୍ୟା ଅଟେ, ତେଣୁ ବୀଜଦ୍ୱୟ ନିଶ୍ଚିତ କ'ଣ ହେବେ? ବୀଜଦ୍ୱୟ ନିଶ୍ଚିତ ରୂପେ ବାସ୍ତବ ହେବେ। ଯେହେତୁ ଆମର ଡିର ମୂଲ୍ୟ ଗ୍ରେଟର ଦେନ୍ 0 ଆସିଲା, ତେଣୁ ବୀଜଦ୍ୱୟ ବାସ୍ତବ ହେବେ, ବାସ୍ତବ ବୀଜ। କିନ୍ତୁ ଯେହେତୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଛି, ନିଶ୍ଚିତ ରୂପେ ବୀଜଦ୍ୱୟ ପରିମେୟ ହେବେ, ପରିମେୟ ହେବେ। କାହିଁକି? ବାସ୍ତବ ସଂଖ୍ୟା ବି, ପରିମେୟ ସଂଖ୍ୟା ବି ଗୋଟେ ବାସ୍ତବ ସଂଖ୍ୟା ଅଟେ। ଏବଂ ଯେହେତୁ ଡିର ମୂଲ୍ୟ ଗ୍ରେଟର ଦେନ୍ 0 ଆସିଛି, ତେଣୁ ବୀଜଦ୍ୱୟ ନିଶ୍ଚିତ ଭିନ୍ନ ହେବେ ବା ଅସମାନ ହେବେ, ଭିନ୍ନ ବା ଅସମାନ ହେବେ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଏ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବେ। କ୍ୱେଶ୍ଚିନ୍ ନମ୍ବର ବିଟି 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ଟି ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି -6 ଓ +8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଅଟେ ବୋଲି ସେ ପଚାରିଲା। ୟାର ସୂତ୍ରଟି ପିଲାମାନେ ମୁଁ ଆଗରୁ କହିଛି, x minus alpha into x minus beta Is equal to 0 ସ୍ଥାପନ କରିବା। ତ x minus of minus 6, minus of minus 6 means plus 6 ହେଇଯିବ। X plus 6 into x minus 8 is equal to 0, ଇଏ ହେବ right answer. X minus 6 into x plus 6 into x minus 8 is equal to 0। ତ ଏ ଅପସନ୍ଟି ହେଉଛି ଅପସନ୍ ବି, ବି ହେବ ତୁମର ସଠିକ୍ ଉତ୍ତର। X plus 6 into x minus 8 is equal to 0। Question number bit 4 ଦେଖିବା। 3x square plus 2 root 5x minus 5 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ ବୋଲି ପଚାରିଲା। ଆଲଫା ଇଣ୍ଟୁ ବିଟା ବା ବୀଜଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ତ ସିର ମୂଲ୍ୟ ଏଠି କେତେ ନା -5/3, -5/3 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଖିବା, ବିଟ୍ 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ଟି କହିଲା 4x square minus 2x plus 1/4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲା, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବୋଲି ସେ ପଚାରିଛି। ଆଲଫା ପ୍ଲସ୍ ବିଟା ମାନେ ବୀଜଦ୍ୱୟର ଯୋଗଫଳ ସେ ପଚାରିଲା। ବୀଜଦ୍ୱୟର ଯୋଗଫଳ ଆଣିବା ପାଇଁ ସୂତ୍ରଟି ହେଉଛି minus b by a, which is equal to କେତେ ହେବ? Minus of minus 2 by 4, which is equal to 2 by 4, half ଆସିବ ଆନ୍ସର୍। ତ ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍, ଯାହାର ମୂଲ୍ୟ ହେଉଛି କେତେ? ହାଫ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ବିଟ୍ 6 ଦେଖିବା। 4x square minus sorry plus 3x plus 7 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା ଓ 1 ବାଇ ବିଟାର ମୂଲ୍ୟ କେତେ ବୋଲି ସେ ପଚାରିଲା। ଯଦି ଆକୁ ଆମେ ଲସାଗୁ ବାହାର କରିଦେବା, ହରରେ ଆସିବ ଆଲଫା ଇଣ୍ଟୁ ବିଟା ଏବଂ ଲବରେ ଆସିବ ବିଟା ପ୍ଲସ୍ ଆଲଫା। ତ ବୀଜଦ୍ୱୟର ଯୋଗଫଳର ସୂତ୍ର ଆମେ ଏଠି ଆପ୍ଲାଏ କରିବା, ଯାହାର ମୂଲ୍ୟ ଆସିବ କେତେ? -3/4। ଏବଂ ବୀଜଦ୍ୱୟର ଗୁଣଫଳର ହେବ ସି ବାଇ ଏ, ବା ଏଠି ଆମେ ସି ବାଇ ଏ ଆପ୍ଲାଏ କରିବା। ସି ବାଇ ଏର ମୂଲ୍ୟ ହେଉଛି 7/4। ତ 4କୁ 4 କ୍ୟାନସେଲ୍ ହେଇଗଲା, -3/7 ଆସିବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ବିଟ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଯେ -3/7, option B। Question number ବର୍ତ୍ତମାନ ଦେଖିବା ବିଟ୍ 7। ବିଟ୍ 7 ଦେଲା ଗୋଟିଏ ଦ୍ୱିଘାତ ସମୀକରଣର, କ୍ୱେଶ୍ଚିନ୍ ନମ୍ବର ବିଟ୍ 7ଟି କ'ଣ ଦେଇଛି ପିଲାମାନେ? ବିଟ୍ 7 ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଦେଇଛି, ସମୀକରଣଟି କେଉଁଟି ବୋଲି ସେ ପଚାରିଛି। ଆମେ ଜାଣୁ ଏଠି ଦେଇଥିବା ବୀଜଦ୍ୱୟର ଗୁଣଫଳର ମୂଲ୍ୟ ହେଲା alpha plus beta is equal to 4 ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦେଇଛି କେତେ ନା 5/2। ବର୍ତ୍ତମାନ ଆମେ ସମୀକରଣଟି ଆଣିବା x square minus alpha plus beta into x plus alpha beta is equal to 0. That implies x square minus alpha plus beta into x ମାନେ କେତେ ପକେଇ ପାରିବା? Minus 4x ପକେଇବା, plus alpha into beta ମାନେ 5/2 is equal to 0। ଯଦି ଆକୁ ଆମେ ଲସାଗୁ ବାହାର କରିଦେବା, ସମୀକରଣଟି କେତେ ଆସିବ ନା 2x square minus 8x plus 5 by 2 is equal to 0। 2ଟା ଏପଟେ ଆସି ମଲ୍ଟିପ୍ଲାଏ ହେଇକିରି 0 ହେଇଯିବ। ଆଉ ରହିଲା କେତେ? 2x square minus 8x plus 5 is equal to 0। 2x square minus 8x plus 5 is equal to 0। ତାର ରାଇଟ୍ ଆନ୍ସର୍ଟି ହେଉଛି, ରାଇଟ୍ ଆନ୍ସର୍ଟି ହେବ କ୍ୱେଶ୍ଚିନ୍ ବିଟ୍ 7ର 2x square minus 8x plus 5 is equal to 0, option B ହେବ ରାଇଟ୍ ଆନ୍ସର୍। ତ ଏଇ ଭିଡ଼ିଓରେ ଆମେ 2ର ଏ ଅଭ୍ୟାସର ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଶିଖିପାରିଲେ। ତେଣୁ ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକର ସଲ୍ୟୁସନ୍ ବା ସମାଧାନକୁ ମନେ ରଖିବା ସହିତ ଏହାର ସୂତ୍ର ଗୁଡ଼ିକ ମଧ୍ୟ ପ୍ରୟୋଗ କରିବାର ଶିଖିବାକୁ ପଡ଼ିବ। ଏବଂ ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।